ତାରିଖରେ ଖୋଲିବ ହୀରାକୁଦ ଗେଟ୍, ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି। ଆସନ୍ତା 9 ତାରିଖରେ ଖୋଲାଯିବ ହୀରାକୁଦର ପ୍ରଥମ ଗେଟ୍। ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲାଯିବ ଏବଂ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଗେଟ୍ ମାଧ୍ୟମରେ ଆସିବ। ଏ ସୂଚନା ଯାହା ବର୍ତ୍ତମାନ ଆସି ପହଞ୍ଚୁଛି। ଆପଣ ଜାଣିଛନ୍ତି ଯେ ବର୍ଷା ବର୍ତ୍ତମାନ ଲଗାଣ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି। ଉପର ମୁଣ୍ଡରେ ମଧ୍ୟ ବର୍ଷା ହେଉଥିବାରୁ ବିଭିନ୍ନ ନଦୀଗୁଡ଼ିକ ମଧ୍ୟ ଧୀରେ ଧୀରେ ଫୁଲିବାକୁ ଲାଗିଛନ୍ତି। ଏପରି ସ୍ଥିତିରେ 9 ତାରିଖ ଦିନ ହୀରାକୁଦ ତାର ପ୍ରଥମ ବନ୍ୟା ଜଳ ଛାଡ଼ିବ। ଲିପନ ହୋତା ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲିପନ, 9 ତାରିଖରେ ଖୋଲୁଛି ହୀରାକୁଦର ଗେଟ୍।
ଦେଖନ୍ତୁ, 9 ତାରିଖରେ 11ଟା ପାଖ, ପ୍ରାୟ 11ଟାରେ, ପୂର୍ବାହ୍ନ 11ଟାରେ ଖୋଲାଯିବ ଗେଟ୍। ଏବଂ ବର୍ତ୍ତମାନ ଯଦି କହିବା, ହୀରାକୁଦର ଜଳସ୍ତର 603.89 ଫୁଟ ଅଛି ଏବଂ ଇନଫ୍ଲୋ ଯେହେତୁ ବଢୁଛି, ବର୍ତ୍ତମାନ ଯଦି କହିବି ଇନଫ୍ଲୋ 93,320 କ୍ୟୁସେକ୍ ଅଛି, ଯାହା ହୀରାକୁଦ ଡ୍ୟାମକୁ ପ୍ରବେଶ କରୁଛି। କାରଣ ଯୋଉ ଉପର ମୁଣ୍ଡ ଅଛି, ସେଇ ଅଞ୍ଚଳରେ ବର୍ଷା ପ୍ରବଳ ହେଇଛି ଏବଂ ଅନ୍ୟପଟେ ଯଦି ଦେଖିବା, କଲମାର ବ୍ୟାରେଜରେ ଯେହେତୁ ଗେଟ୍ ଖୋଲାଯାଇଛି, ତେବେ ହୀରାକୁଦକୁ ଅଧିକ ଜଳ ପ୍ରବେଶ କରୁଛି, ଯାହା 93,320 କ୍ୟୁସେକ୍ ଅଛି ଏବଂ ଆଉଟଫ୍ଲୋ କମ୍ ଅଛି, କାରଣ ଗେଟ୍ ଖୋଲା ହେଇନାହିଁ। 23,309 କ୍ୟୁସେକ୍ ଜଳ ଆଉଟଫ୍ଲୋ ଅଛି ଏବଂ ଲଗାତାର ଯୋଉ ଜଳସ୍ତର ଅଛି ବଢିବାରେ ଲାଗିଛି। ଯଦି କହିବା, ଗତ କିଛି ସମୟ ପୂର୍ବରୁ ଯଦି କହିବା, 2-4 ଘଣ୍ଟା ପୂର୍ବରୁ ଯଦି ଆୱାର 12ର ଯଦି ଡାଟା ଦେବି, 603.65 ଫୁଟ ଥିଲା ଏବଂ ଯଦି ବର୍ତ୍ତମାନ ଆମ ପାଖରେ ଯୋଉ ଡାଟା ଆଉ 3 ଘଣ୍ଟା ପରେ ତାର 603.8 ଜଳସ୍ତର ଅଛି। ଅର୍ଥାତ୍ ଲଗାତାର ପୁରା କମ ଟାଇମ ଇଣ୍ଟରଭାଲରେ ଯୋଉ ପାଣି ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ଆଉ ଯଦି ଆଗାମୀ ଆହୁରି ବର୍ଷା ହୁଏ, ଉପର ମୁଣ୍ଡରେ ବର୍ଷା ହୁଏ, କ୍ୟାଚମେଣ୍ଟ ଏରିଆରେ ବର୍ଷା ଜାରି ରହିଛି, କ୍ୟାଚମେଣ୍ଟ ଏରିଆରେ ଅଧିକ ବର୍ଷା ହୁଏ, ତେବେ ଏ ଜଳସ୍ତର ଆହୁରି ବଢିବ, ଯାହା ଫଳରେ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତଙ୍କୁ ଚିଠି କରାଯାଇଛି। RDC Sambalpur, SP Sambalpur, collector, PWD ର ଯିଏ ଅଧୀକ୍ଷକ ଯନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ସତର୍କ ରହିବା ପାଇଁ, କାରଣ ମୁଣ୍ଡ ଅଛି କିମ୍ବା ମାଛ ଶକ୍ତି ରହିଛନ୍ତି, ସେମାନଙ୍କୁ ତୁରନ୍ତ କାମ ବନ୍ଦ ଇଏ ଚିଠି କରାଯାଇଛି ବା ୱାୟାରଲେସ୍ ମେସେଜ ଦିଆଯାଇଛି, ଯାହା 9 ତାରିଖରେ 11ଟା ଉପରେ ପାଖାପାଖି ଯାହା ବର୍ତ୍ତମାନ ସୂଚନା ରହୁଛି, ଚାରିଟି ଗେଟ୍ ଖୋଲିପାରେ, କିନ୍ତୁ ଏନେଇ କୌଣସି କନଫର୍ମେସନ ନାହିଁ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଇଏ ଚାରିଟି ଗେଟ୍ ଖୋଲିପାରେ ବର୍ତ୍ତମାନ।
ଓକେ, ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କର ଅଧିକ ସୂଚନା ପାଇଁ। ଲିପନ ହୋତା ଆମ ସହିତ ଯୋଡ଼ି ହେଉଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ।